Naveen Patnaik welcomed back the expelled MLA Umakant Samantaray into the party at Naveen Niwas today. Samantaray, the Satyabadi MLA, had reached there with hundreds of supporters and is happy being received back by the BJD party. Samantaray said he is very happy and it is just a homecoming for him. He also said that he used to walk on the way of Biju Babu ideology. News Desk, Reporters Today.
ନବୀନ ବାବୁ ଜାଣିଛନ୍ତି ପୁରୀ ଜିଲ୍ଲାରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ କା ଷ୍ଟ୍ରେଙ୍ଗଥ କେତେ ଏବଂ ବିଗତ ନିର୍ବାଚନରେ ମଧ୍ୟ ବି ପରୀକ୍ଷା କରିଛନ୍ତି ଏବଂ ଆମେ ସମସ୍ତ ପ୍ରକାର ପ୍ରତିକୂଳ ଭିତରେ ମଧ୍ୟ ବି ସ୍ୱାଧୀନ ଭାବେ ଜୟଯୁକ୍ତ କରି ଆସିଛୁ। କିନ୍ତୁ ଷ୍ଟ୍ରାଟେଜି ଏକ, ବିଜୁ ବାବୁଙ୍କ ନୀତି ଆଦର୍ଶରେ ମୁଁ ଛାତ୍ର ଜୀବନରୁ କଲେଜରେ ରାଜନୀତି କରି ଆସିଛି ଏବଂ ସମସ୍ତ ପ୍ରକାର ଦାୟିତ୍ୱ ମଧ୍ୟ ବି ବିଜୁବାବୁ ମୋତେ କିଛି ଦେଇଛନ୍ତି, ଯାହାଫଳରେ ସଭାପତି, ସମ୍ପାଦକଠୁ ଆରମ୍ଭ କରି ଛାତ୍ର ଜନତା ସଭାପତି ପର୍ଯ୍ୟନ୍ତ, ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଆସିଛି। ଏବଂ କିଛି ଘର ଭିତର ତ୍ରୁଟି ଯୋଗୁଁ ମୋତେ ଦଳରୁ ବହିଷ୍କାର କରାଯାଇଥିଲା। ଆଜି ଏକଲବ୍ୟ ହିସାବରେ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ଯେଉଁ ପରୀକ୍ଷା ଦେବା କଥା, ସେ ପରୀକ୍ଷା ଦେବା ପାଇଁ ଆଜି ଦ୍ରୋଣାଚାର୍ଯ୍ୟ ନବୀନ ବାବୁ ମୋତେ ଡାକିଛନ୍ତି, ଯେଉଁଥିପାଇଁ ସେ ଦାୟିତ୍ୱ ମୋତେ ଦେଇଛନ୍ତି। ଏବଂ ମୁଁ ଏତିକି କଥା ରଖୁଛି, ସ୍ୱାଭିମାନୀ ସତ୍ୟବାଦୀର ଜନସାଧାରଣ ଯେଉଁମାନଙ୍କ ଆଶୀର୍ବାଦ ସହଯୋଗ ଦେଇ ମୋତେ ବିଧାୟକ କରିଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ ନିଶ୍ଚିତ ରୂପେ ଥିଲା ଯେ ଓଡ଼ିଶା ଅଞ୍ଚଳର ସାମୂହିକ କାର୍ଯ୍ୟକ୍ରମ ପାଇଁ, ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ଯେ ଆମେ ଅଣକଂଗ୍ରେସର ଭିତରେ ରହିବା ପାଇଁ, ତେଣୁ ବିଜେପି ଏବଂ କଂଗ୍ରେସଠୁ ଦୂରରେ ରହିବା ପାଇଁ ଏ ଛାତ୍ର ଜୀବନର ଲକ୍ଷ୍ୟ। ତେଣୁ ଆମେ ସ୍ୱାଧୀନ ଲଢ଼େଇ କରିଥିଲୁ। ଆଜି ନବୀନ ବାବୁ ସେ ଆସ୍ଥା ପ୍ରକଟ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଗଭୀରତମ କୃତଜ୍ଞତା ଜଣାଉଛି ଯେ ଯେହେତୁ ସେ ମୋତେ ଦଳରେ ସାମିଲ କରିଛନ୍ତି। ଏବଂ ବିଶେଷ କରି କଣାସ ସତ୍ୟବାଦୀ ଦୁଇଟି ବ୍ଲକରେ 30 ବର୍ଷ ଧରିକି କଂଗ୍ରେସର ଚେୟାରମ୍ୟାନ୍ ସତ୍ୟବାଦୀ ବ୍ଲକରେ। ଆଜି ମୁଁ ମିଡ଼ିଆ ଆଗରେ ଏଇ କଥା ରଖୁଛି ଯେ ମାନ୍ୟବର ରାଜ୍ୟ ସଭାପତି ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି, କଣାସ ଏବଂ ସତ୍ୟବାଦୀ ଦୁଇଟା ବ୍ଲକରେ ବିଜୁ ଜନତା ଦଳର ଅଧ୍ୟକ୍ଷ ହେବ ଏବଂ 6ଟି ଜିଲ୍ଲା ପରିଷଦ ଜୋନ୍, ସେ କଂଗ୍ରେସର ସଭାପତି, ପିସିସି ସଭାପତି ଥାଆନ୍ତୁ କି ଅନ୍ୟ ବିଜେପିର ଯେତେ ଶକ୍ତି ଲଢ଼େଇ କରୁ, କିନ୍ତୁ ଉମା ସାମନ୍ତରାୟ ନବୀନ ବାବୁଙ୍କ ଇଜ୍ଜତ ରକ୍ଷା କରିବା ପାଇଁ ଦୁଇଟି ଆଖି ବ୍ଲକ, 6ଟି ଜିଲ୍ଲା ପରିଷଦ ବିଜୁ ଜନତା ଦଳର ହିଁ ବିଜୟ ହେବ। ନବୀନ ବାବୁଙ୍କ ନେତୃତ୍ୱରେ ଉମା ସାମନ୍ତରାୟ ଉଦ୍ୟମ। ଟିକେଟ୍ ଉପରେ ନାହିଁ, ମୁଁ ମାଟି ତଳୁ ଆସିଛି, ସଂଗଠନ କ'ଣ ମୁଁ ଜାଣିଛି, କୌଣସି ଶକ୍ତିର ଆବଶ୍ୟକତା ମୋ ପାଇଁ ପଡ଼େ ନାହିଁ। ତେଣୁ ଅର୍ଗାନାଇଜେସନ୍ କ'ଣ ମୁଁ ତା ଜାଣିଛି। ତିନିଥର ବି ଜିଲ୍ଲା ପରିଷଦ ବି ସ୍ୱାଧୀନରେ ଆସିଥିଲି, ବିଧାୟକ ବି ସ୍ୱାଧୀନ ହେଇଛି ଏବଂ ଆଜି ନବୀନ ଆମକୁ ଆଶୀର୍ବାଦ ହେଇଛି ମୋ ପାଖରେ। ମୁଁ ପୁଣି ସେଇ ବିଜୁ ଜନତା ଦଳରେ ରହି ନବୀନ ବାବୁଙ୍କ ପାଖରେ ଯେତେ ପରୀକ୍ଷା ଦେବାକୁ ପଡ଼ିବ, ସବୁ ପରୀକ୍ଷା ପାଇଁ ମୁଁ ପ୍ରସ୍ତୁତ ଅଛି।